ଓଡ଼ିଶାର ବରିଷ୍ଠ ସାମ୍ବାଦିକ ତଥା ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କର ଆଜି ଅକାଳରେ ବିୟୋଗ ହୋଇଯାଇଛି। କଟକ ମୁଣ୍ଡଳିଠାରେ ମହାନଦୀରେ ଏକ ହାତୀ ଉଦ୍ଧାର କରିବାକୁ ଯାଇଥିବା ବୋଟ୍ଟି ଓଲଟି ପଡ଼ିବାରୁ ସେ ଭାସି ଯାଇଛନ୍ତି। ପରେ ତାଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଶେଷରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କ ସହିତ ଯାଇଥିବା କ୍ୟାମେରାମ୍ୟାନ୍ ବର୍ତ୍ତମାନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଆଜି ସକାଳୁ ପଲେ ହାତୀ ମୁଣ୍ଡୁଳି ମହାନଦୀରେ ଫସି ଯାଇଥିଲେ। ସବୁ ହାତୀ ପାଣିରୁ ବାହାରି ପଳାଇ ଯାଇଥିଲେ ମଧ୍ୟ ଗୋଟିଏ ହାତୀ ବାହାରି ପାରିନଥିଲା। ତାଙ୍କୁ ଉଦ୍ଧାର କରିବା ପାଇଁ ସେଠାରେ ଥିବା ଏନ୍ଡିଆର୍ଏଫ୍ ଟିମ୍ ଏକ ବୋଟ୍ ନେଇ ନଦୀ ଭିତରକୁ ଯାଇଥିଲେ। ସେହି ବୋଟ୍ରେ ଅରିନ୍ଦମ ଏବଂ ତାଙ୍କର କ୍ୟାମେରାମ୍ୟାନ୍ ମଧ୍ୟ ଥିଲେ। ହାତୀକୁ ଘୋଡ଼ାଇବା ପାଇଁ ହଠାତ୍ ବୋଟ୍ଟି ଓଲଟି ପଡ଼ିଯାଇଥିଲା। କ'ଣ ଘଟିଲା ବୋଲି ଜାଣିବା ବେଳକୁ ବୋଟ୍ରେ ଥିବା ଏନ୍ଡିଆର୍ଏଫ୍ ଟିମ୍ ଏବଂ ଦୁଇ ସାମ୍ବାଦିକ ପାଣିରେ ବୁଡ଼ିଗଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତେ ଚେଷ୍ଟା ମଧ୍ୟ କରିଥିଲେ। ହେଲେ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅବସ୍ଥା ଗୁରୁତ୍ୱ ରହିଯାଇଥିଲା। ତାଙ୍କୁ ତୁରନ୍ତ କଟକ ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଯାହା ଜଣାପଡ଼ିଛି। ଅରିନ୍ଦମ ଧରିତ୍ରୀର କ୍ରାଇମ୍ ରିପୋର୍ଟର ଭାବେ କାର୍ଯ୍ୟ ଆରମ୍ଭ କରି ଓଟିଭିର ଚିଫ୍ ରିପୋର୍ଟର ଭାବେ କାର୍ଯ୍ୟ କରୁଥିଲେ। ସେ ବିଶେଷ କରି ଦୁଃସାହସିକ ରିପୋର୍ଟ କରିବାକୁ ବେଶ୍ ପସନ୍ଦ କରୁଥିଲେ। ଦୁର୍ଗମ ଅଞ୍ଚଳ ହେଉ କିମ୍ବା ବିପଦପୂର୍ଣ୍ଣ ସ୍ଥାନ, ସେସବୁ ସ୍ଥାନକୁ ଯାଇ ରିପୋର୍ଟ କରିବାରେ ଦକ୍ଷ ଥିଲେ ଅରିନ୍ଦମ। ସେହିପରି ବାତ୍ୟା ଏବଂ ବନ୍ୟା ପାଣିରେ ପଶି ରିପୋର୍ଟିଂ କରିବାର ଓସ୍ତାଦ ଥିଲେ ଅରିନ୍ଦମ। ଆଜି ତାଙ୍କର ବିୟୋଗ ଓଡ଼ିଶା ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Swabhiman TV.